ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଶିକ୍ଷକଙ୍କୁ 20 ବର୍ଷ କାରାଦଣ୍ଡାଦେଶ। ଯାଜପୁର ପୋସ୍କୋ ସ୍ୱତନ୍ତ୍ର କୋର୍ଟ ବିଚାରପତି ଅଭିଜିତ ପଲ୍ଲାଇ ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ଶିକ୍ଷକ ମୋହନ ଭୂଇଁଆ। ସେ ଗତ 2020 ମସିହାରେ ଏକ ବିଦ୍ୟାଳୟ ପରିସରରେ ଟ୍ୟୁସନ କରୁଥିଲେ। ଟ୍ୟୁସନ ସାରିବା ପରେ ଦୁଇ ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକାଇ ଦୁଷ୍କର୍ମ କରିଥିଲେ। ଏନେଇ ପାଣିକୋଇଲି ଥାନାରେ ଉଭୟ ପୀଡ଼ିତାଙ୍କ ପରିବାର ପୃଥକ ଦୁଇଟି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଗତ ଡିସେମ୍ବର ମାସ 26ରେ ଗୋଟିଏ ମାମଲାରେ ଶୁଣାଣିରେ ଅଭିଯୁକ୍ତ 20 ବର୍ଷ ଦଣ୍ଡ ଭୋଗୁଥିବା ବେଳେ ଏବେ ଅନ୍ୟ ଏକ ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 16 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 1,50,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହ ଅନାଦାୟ 18 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପାରା ଭଲେଣ୍ଟିୟର ଟିଚର ସେଇ ସ୍କୁଲରେ ସିଏ ଟ୍ୟୁସନ କରେ ସକାଳ ସମୟରେ। ସକାଳ ସମୟରେ ବହୁତ ଛାତ୍ର ଛାତ୍ରୀମାନେ ଯାଆନ୍ତି ତା ପାଖକୁ ଟ୍ୟୁସନ। ସିଏ ସମ୍ପୃକ୍ତ ଅଭିଯୁକ୍ତ ଜଣକ ମୋହନ ଭୂଇଁଆ ଟ୍ୟୁସନ କରିବା ପରେ ଏଇ ଦୁଇ ଯୁବତୀ ଦ୍ୱୟଙ୍କୁ ଦିନେ ଛଡ଼ା ଦିନେ ତାଙ୍କୁ ଅଧିକ ସମୟ ଅଧିକ ଟ୍ୟୁସନ ଦେବାର ବାହାନା ଦେଖେଇ ତାଙ୍କୁ ଅଟକ ରଖେ ଏବଂ ପିଲାମାନେ ସ୍କୁଲରୁ ଯାଇସାରିଲା ପରେ ଏକୁଟିଆ ଏଇ ନାବାଳିକା ଦ୍ୱୟଙ୍କୁ ସେ ଧର୍ଷଣ କରିଥାଏ। ଉଭୟ ପରିବାର ପକ୍ଷରୁ ଉଭୟ ନାବାଳିକାଙ୍କ ଅଭିଭାବକ ପାଣିକୋଇଲି ଥାନାରେ ଏନେଇକି ଦୁଇଟି ପୃଥକ ପୃଥକ ଏତଲା ଦେଇଥିଲେ। ଗୋଟିଏ ମାମଲାର ଚୂଡ଼ାନ୍ତ ଶୁଣାଣି ସରିଛି ଏବଂ ସମ୍ପୃକ୍ତ ଅଭିଯୁକ୍ତ ମୋହନ ଭୂଇଁଆଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡ ଏବଂ ଦଫା 376 ବି, 376 2N, 6 POCSO ପାଇଁ 50, 50, 50, 1.5 ଲକ୍ଷ ଟଙ୍କାର ରାୟ ଶୁଣାଇଛନ୍ତି ଏବଂ ଫାଇନ୍ ଦେବ ଏବଂ ସେଇ ଫାଇନ୍ଟି ସମ୍ପୃକ୍ତ ନାବାଳିକାଙ୍କୁ ମଧ୍ୟ ଦିଆଯିବ ବୋଲି ସେ ରାୟରେ ଉଲ୍ଲେଖ ରହିଛି।